ଅନ୍ଧେରା କାୟମ ରହେ। ଆପଣ କହିବେ ମୋ ବୋଉ କିଏ ଆରମ୍ଭରୁ କ'ଣ ତମରାଜ ଖିଲବିସର ଡାଇଲଗ କ'ଣ ହେଇଛି? ବାମ୍ଫରେ କ'ଣ ଶକ୍ତିମାନ ରିଟର୍ଣ୍ଣସ ହେଲା ନା କ'ଣ? ଭାଇନା, ଅନ୍ଧେରା କାୟମ ରହେ ଆମେ କହୁଛୁ କି ଲୋକେ କହୁଛନ୍ତି? ଏ ବର୍ଷ ଅରାଜକତା କୁଆଡ଼େ ବଢ଼ିବ, ରାବଣ ରାଜ କୁଆଡ଼େ ବଢ଼ିବ, ଚାଲିବ। ରାବଣ ମଲା ନେଇ। ଆପଣ କହିବେ ରାବଣ ମଲା ନେଇ? ଆଜ୍ଞା, ଠିକଣା ଜାଗାରେ ମଲା ନାହିଁ ପରା। ମାନେ ବରମୁଣ୍ଡା ଆଉ ଡମଣାରେ ରାବଣ ମଲା ନାହିଁ, ଆଉ କ'ଣ ହବ ସେ? ହଁ, ଆପଣ କହିବେ ଆବୁର ଜାବୁର ଗପ। ଗପ ନୁ, ଦୃଶ୍ୟ ଦେଖନ୍ତୁ। ବରମୁଣ୍ଡା ପଡ଼ିଆରେ ରାବଣ ପୋଡ଼ିବାକୁ ଆସିଛନ୍ତି ସାଂସଦ ଫୁଲ ଦିଦି।
चलो, তোমার ଜାଗା ପୋଜିସନ ନିଅ। ଚାଲ ଚଲ ଭାଇ, ଯାଅ, ଚଲ, ପୋଜିସନ ନିଅ, ପୋଜିସନ ନିଅ, ଚଲ।
ପୁଲିସ ବାବୁମାନେ କହିଲେ ଲେଟ୍ ହେଉଛି, ତୁରନ୍ତ ପୋଜିସନ୍ ନିଅ। ସମସ୍ତେ ରେଡି, ବାଣୁଆ ରେଡି, ଅତିଥି ରେଡି, ରାବଣ ରେଡି, ସବୁ ଏକଦମ ଚୋଖା ମାର୍କା। ଫୁଲ ଦିଦି ତୁରନ୍ତ ବାଣରେ ନିଆଁ ସଂଯୋଗ କଲେ। ବାଣ ଫୁଟିଲା, କିଛି ବାଟ ଗଲା, ବାଟରେ କିନ୍ତୁ ଫୁସୁରିଗଲା। ଫୁଲ ଦିଦି ଫେଲ୍ ହେଇଗଲେ। ଟୋଟାଲ ଉପରେ ଗୋଟେ କଥା ଗୁଡ଼ାକ ଭାରି କଦର୍ଯ୍ୟ ହେଇଗଲା କଥା। ହେଁ ହଇଓ, ରାବଣ ପାଖକୁ ନିଆଯାଉନାହିଁ। ଆରେ ନାହିଁ, ମୁଣ୍ଡକୁ ନିଆଁ ଗଲେ ସିନା ସିଏ ପଡ଼ିବ। ଆଉ ନିଆଁ ତ ଅଧରୁ ଫୁସୁକି ଗଲା, ସିଏ ପଡ଼ିବ କେମିତି? କିନ୍ତୁ ଇଜ୍ଜତ ବଞ୍ଚେଇବାକୁ ବନ୍ଧୁ, ରାବଣ ଆଖ ପାଖରେ ଜଷ୍ଟ ଗୋଟାଏ ଆତାଶବାଜି ଖେଳ ହେଲା। ରାବଣର কোনো କିଛି ବକା ହେଲାନି। ଅନ୍ଧେରା କାୟମ ରହେ। ମୋ ବୋଉ, ରାବଣ ବଞ୍ଚିଗଲା। ଏଥର କୁଆଡ଼େ ବହି 100ରୁ 100 ଜଳିବ। ନାଇଁ ନାଇଁ, ଦିଦିକି ଟାଇମ୍ ଦିଆହେଇଥିଲା 8ଟା, କିନ୍ତୁ ଦିଦି ଟିକେ ଭାଷଣ ଫାଷଣ ଦେଇକିରି ସେ ରାବଣ ପାଖକୁ ଆଇଲା ବେଳକୁ ଦେଢ଼ ଘଣ୍ଟା ମୋଟରୁ ଜଷ୍ଟ ଏମିତି ବିଳମ୍ବ ହେଇଗଲା। ବାଣ ମାରିବାକୁ ପାଗ ଭିଡ଼ୁ ଭିଡ଼ୁ ଏପଟେ କଚେରୀ ବରଖାସ୍ତ ଯାହା। ମାନେ ଠିକଟା ବେଳକୁ ବର୍ଷା ନାଦି ହେଇଗଲେ, ତାପରେ ସବୁ ବର୍ବାଦ ହେଇଗଲେ। କେଡ଼େ କଷ୍ଟରେ ଲୋକେ କେଡ଼େ ଆଶା ନେଇକି ଆଇଥିଲେ। 2 ବର୍ଷ ପରେ ଗୋଟେ ରାବଣ ପୋଡ଼ି ଆମେ ଦେଖିବୁ ରେ।
ଆଜି 2 ଘଣ୍ଟା ଅପେକ୍ଷା କରି ଠିଆ ହେଇଛୁ ରାବଣ ପୋଡ଼ି ଦେଖିବା ପାଇଁ। ବହୁତ ଉତ୍ସାହ ରହିଛି।
ଆମେ 2 ବର୍ଷ ପରେ ରାବଣ ପୋଡ଼ି ହଉଛୁ, ଆମେ ବହୁତ ଖୁସି ଅଛୁ ଦେଖିବା ପାଇଁ।
ମଲା ଲୋକ ଉତ୍ସାହୀ ହେଲେ କ'ଣ ହବ? ହଁ, ନାଇଁ, ସିଏ ଗୋଟେ କଥା କିଛି ନାହିଁ। ଇଏ ଗୋଟେ କେମିତି ଗୋଟେ କ'ଣ ବକରି ହେଇଛି, ଲୋକେ ଯାହା କଥାବାର୍ତ୍ତା କରୁଛନ୍ତି। ତା ଛଡ଼ା ଦିଦିଙ୍କୁ କୁଆଡ଼େ ରାବଣ ବଳିଗଲା, କିଏ ଗୋଟେ କହିଲେ ସେଦିନ। ହଁ, ଦିଦି ଡାଳେ ଡାଳେ ଗଲେ, ରାବଣ କୁଆଡ଼େ ପତରେ ପତରେ ଚାଲିଲା। ଦିଦି ଜ୍ଞାନୀକୁ ରାବଣ ମହାଜ୍ଞାନୀ, ସିଏ ମହାପଣ୍ଡିତ ତେଣିକି। ହେଁ, ସେ ଯିଏ ଆଇଲେ ରାବଣ ମରିବ ନା କ'ଣ? ରାବଣକୁ ମାରିବା ପାଇଁ ଯେତିକି ପାୱାର ଦରକାର, ସେତିକି ପାୱାର ଦମ୍ ସେଟା ସବୁ ଆବଶ୍ୟକତା ଅଛି। ଦିଦି ଆମର ବାଣ ଅସ୍ତ୍ର ମାଇଲା ବେଳକୁ ରାବଣ ସିଆଡ଼ୁ ବର୍ଷା ଅସ୍ତ୍ର ମାରିଦେଲା। ଠିକଣା ବେଳକୁ ବର୍ଷା ନାଦି ହେଇଗଲା। ଏମିତିଆ ଖେଳ ହେଲା। ରାବଣ ନାହିଁ ମୁଣ୍ଡାକୁ ନିଆଗଲେନି କିଅ, ଆଉ ଢୋଢ଼ କ'ଣ ହବ? ହେ, ଏଗୁଡ଼ା ଭଲ କଥା ନୁହେଁ। ନା ନା, ଆମେ ଏଗୁଡ଼ା ଜମା ସହିପାରିବୁ ନାହିଁ, ଆମେ ଡମଣା ପଳେଇବୁ। ଏଠି କିନ୍ତୁ ରାବଣର ନାହିଁ ମୁଣ୍ଡା କଣା ହେଲେ ବି ବାଣ ବାଟ ବଣା। ଆପଣ କହିବେ ହେ ସିନ୍ତି କିନ୍ତି ହେଲା? ସିନ୍ତି ହେଇଯିବ ରା। ଦୃଶ୍ୟ ଦେଖୁନାହାନ୍ତି। ବାଣ ସାଇଁକିନି ଗଲା, ନାହିଁ ମୁଣ୍ଡ କଣା ହେଲା, କିନ୍ତୁ ଠିକଣା ଜାଗାରେ ଫେଲ। ଲୋକେ ଅନେଇଛନ୍ତି, ହେଇ ଫୁଟିବରେ, ହେଇ ଫୁଟିବରେ। ହେଁ, ଆଏ ବାଣ ତ ସ୍ୱୟଂ ବାଟ ବଣା, ଆଉ ସିଏ ଫୁଟିବ କ'ଣ? ବାଧ୍ୟ ହେଇକି ତଳେ ଗୋଟେ ନିଆଁ ନଗେଇ ଦେଲେ କି ରାବଣର ଯାହା ଉପର ଅଂଶ ପଡ଼ିଲା, ଭିତର କିନ୍ତୁ କିଛି ବେଲେ କିଛି ହେଲା ନାହିଁ। ଆରେ ରାବଣ ଯେଉଁ ପାୱାରଫୁଲ, ହଁ, ସିଏ କ'ଣ ସହଜେ ପଡ଼ିବ? ଏଠି ବି ଅନ୍ଧେରା କାୟମ।
ଠିକଣା ଜାଗାରେ ରାବଣ ମଲା ନେଇ ମାନେ ତୋର ଦଶାନନ ପୁରା 100ରୁ 100 ଖେଳିବେ ଜଳିବେ। ଆଚ୍ଛା, ରାବଣ କ'ଣ ଖେଳିବ, କୋଉଠି ଖେଳିବ, ସେଇଟା ତ ଟାଇମ୍ କହିବ।